ଓଁ କଳାଭ୍ରଞ୍ଜନପୁଞ୍ଜସୁନ୍ଦରं ମୁଖं ପଦ୍ମବିଳାସସ୍ତବं ଶକ୍ରାଦ୍ୟମରବୃନ୍ଦବନ୍ଦିତପଦ୍ମं ଶଙ୍ଖାରିବାହୁଦ୍ୱୟम् ଆନନ୍ଦାମୃତବାରିଧିं ପ୍ରଭବतं ମୌଖିକହେତୁं ବିଭୁं ସଂସାରାର୍ଣ୍ଣବତାରିଣं ତ୍ରିଜଗତାं ନାଥं ଭଜେ କେଶବं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୂପं ନବଘନରୁଚିରं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ କୋଟି ବିଶ୍ୱର ମହୁଡ଼ମଣି ପ୍ରଭୁ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ମଣିମା। ପ୍ରଭୁ, ଏ ସୃଷ୍ଟିର ସବୁ ବିଲକ୍ଷଣ କାହିଁକି କେଜାଣି ମନ ଓ ହୃଦୟକୁ ଥରାଇ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଦେଖ, ନୀରବରେ ଆପଣମାନେ ବସି ଭାବନ୍ତୁ ଏ ଧରାଧାମରେ କି ପ୍ରକାର ବିଲକ୍ଷଣ ପରିଲିଖିତ ହେଉଛି। ଏ ହେଉଛି ଶ୍ରାବଣ ମାସ। ଏହି ମାସରେ ଏକାଧାରାରେ ଅବିରତ ବର୍ଷା ହେଉଥାଏ। ମାନବ ଜାତି ତାର ବରଷକର ଖାଦ୍ୟ ଯୋଗାଡ଼ରେ ଲାଗିଥାଏ। ହେଲେ ଦେଖନ୍ତୁ, ଏବେ ସବୁ ବିଲ ଫାଟି ଆଁ କରିଛି। ଥରେ ହେଲେ ଏ ମାନବ ସମାଜ ଭାବିପାରୁନି ଆମେ କେମିତି ବଞ୍ଚିବା। କରୋନା ଦାଉରେ ଏ ପୃଥିବୀଟା ଥରହର ହେଉଥିଲା। ମଣିଷକୁ ସେ ଅସ୍ତବ୍ୟସ୍ତ କରି ପକାଇଥିଲା। କେତେ ଲୋକଙ୍କର ଲୁହ ଆଜି ବି ଆଖିରୁ ଶୁଖିନି। ତାପରେ ପ୍ରକୃତିର ତାଣ୍ଡବ ରଚନା ସରୁନି। କେଉଁଠି ବନ୍ୟା ବାତ୍ୟାର ବିଭୀଷିକା ତ କେଉଁଠି ବିଭିନ୍ନ ଦୁର୍ଘଟଣାରେ ଲୋକଙ୍କର ପ୍ରାଣହାନି। ଆମେ ଏ ବର୍ଷ ଆମକୁ କେତେ ଦୁଃଖ ଦେବ ତାର ସୀମା ହିଁ ନାହିଁ। ସୁଖର ସତା ଆମେ ଜାଣିପାରୁନେ। ତେଣୁ ଆମେ ମିଳିତ ହୋଇ ସେ କଳାଶାନ୍ତଙ୍କୁ ଅହରହ ଭଜନ କରିବା, ତାଙ୍କର ଶରଣାପନ୍ନ ହୋଇ ତାଙ୍କୁ ଦୁଇ ହାତ ଟେକି ଡାକିବା। ଚାଲନ୍ତୁ, ସେଇ ପଞ୍ଚସଖାଙ୍କ ଚରଣର କମଳ ତଳେ ଆମେ ପ୍ରଣାମ ଜଣାଇ ଆମର କଥାବସ୍ତୁକୁ ଆଗକୁ ନେବା। ଭାଗବତ ମାହାତ୍ମ୍ୟ ବିଷୟରେ ଆମେ ଶ୍ରବଣ କରିବା। ନାରଦ ମୁନିଶ୍ରେଷ୍ଠ ସନକ ଆଦି ଚାରି ଋଷିଙ୍କୁ, ଯେଉଁମାନେ ବିଶାଳପୁରୀରେ ନିର୍ମଳ ଋଷିଙ୍କ ସତ୍ସଙ୍ଗକୁ ଆଗମନ କରିଥିଲେ, ସେମାନଙ୍କୁ ମର୍ତ୍ତ୍ୟର କାହାଣୀ ସମ୍ପର୍କରେ, ମର୍ତ୍ତ୍ୟର ସମ୍ପୂର୍ଣ୍ଣ ଦୁଃଖ ଏଇସବୁ ବିଷୟରେ ସେ ବଖାଣୁଥିଲେ। ସେହି ମୁନିଶ୍ରେଷ୍ଠ, ମାନବ ସମାଜ ଏତେ ପଥଭ୍ରଷ୍ଟ ହୋଇଯାଇଛି, ମହାତ୍ମା ସେ ଥିଲେ, କେମିତି ମଠାଧୀଶ ମଣିଷଙ୍କୁ ସବୁ ମାନବ ସମାଜ ଧ୍ୱଂସ କରିବାକୁ ଯାଉଛି, ତାରି ଉପରେ ସେ ମର୍ତ୍ତ୍ୟର ଲୀଳା ଉପରେ କହି ଚାଲିଥିଲେ ଅବିରତ। ମୁଁ ସେହିସବୁ ଜିନିଷକୁ ଆପଣମାନଙ୍କ ଆଗରେ ସେଇ ଭାଗବତର ମାହାତ୍ମ୍ୟଙ୍କ ଉପରେ ନାରଦ ଆସି ବୁଲିକିରି ଯାଇଥିଲେ ମର୍ତ୍ତ୍ୟମଣ୍ଡଳରେ। ତାଙ୍କର ବିଷଣ୍ଣ ବଦନକୁ ଦେଖି ସେ ସବୁ ପଚାରିଥିଲେ, ମର୍ତ୍ତ୍ୟ କ'ଣ ପାଇଁ ଆପଣଙ୍କର ମନ ଦୁଃଖ? ନାରଦ କହୁଛନ୍ତି, ବର୍ତ୍ତମାନ କୌଣସି ଯୋଗୀ କିମ୍ବା କୌଣସି ସିଦ୍ଧ ନାହାନ୍ତି, କୌଣସି ଜ୍ଞାନୀ ଓ ସତ୍ କର୍ମ କରିବା ପୁରୁଷ ଏ ମର୍ତ୍ତ୍ୟମଣ୍ଡଳରେ ନାହାନ୍ତି। ପ୍ରତ୍ୟେକ ସାଧନା ବର୍ତ୍ତମାନ କଳିଯୁଗ ଦାନବ ଭସ୍ମ କରି ଚାଲିଛି। ଅଟଶୂଳା ଜନପଦାଃ ଶିବଶୂଳା ଦ୍ୱିଜତୟାଃ କାମିନ୍ୟଃ କେଶ ଶୂଳିନ୍ୟଃ ସମ୍ଭବନ୍ତି କଳାବିହ। ବର୍ତ୍ତମାନ କଳିଯୁଗରେ ସବୁ ଦେଶବାସୀ ବଜାରରେ ଅନ୍ନ ବିକ୍ରୟ କରୁଛନ୍ତି, ବ୍ରାହ୍ମଣମାନେ ପଇସା ନେଇ ବେଦ ପଢ଼ୁଛନ୍ତି, ସ୍ତ୍ରୀମାନେ ବେଶ୍ୟାବୃତ୍ତିକି ମଧ୍ୟ ଆପଣାଇ ନେଉଛନ୍ତି। ଏହା ହିଁ ସତ୍ୟ। ଆପଣମାନେ ବି ଏହି ବିଲକ୍ଷଣକୁ ପରିଲକ୍ଷିତ କରୁଥିବେ। ଏହି ପ୍ରକାର ମୁଁ କଳିଯୁଗର ଦୋଷ ଦେଖି ପୃଥିବୀ ଉପରେ ବିଚରଣ କରି ଶେଷରେ ଯମୁନା ତଟରେ ପ୍ରବେଶ କଲି, ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା ରଚିତ ହୋଇଥିଲା।
ହେ ମୁନିଶ୍ରେଷ୍ଠ, ଶୁଣନ୍ତୁ, ମୁଁ ଏଠାରେ ଏକ ବଡ଼ ଆଶ୍ଚର୍ଯ୍ୟର କଥା ଦେଖିଲି। ଗୋଟାଏ ସ୍ତ୍ରୀ ସେଠାରେ ମନ ଦୁଃଖରେ ବସିଥିଲା। ବୃଦ୍ଧୌ ଦ୍ୱୌ ପତିତୌ ପାର୍ଶ୍ୱେ ନିଃଶ୍ୱସନ୍ତାଃ ବଚେତନୌ ଶୁଶ୍ରୂଷନ୍ତି ପ୍ରବୋଧନ୍ତି ରୁଦତି ତୟୋଃ ପୁରଃ। ତାର ନିକଟରେ ଦୁଇ ଜଣ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ, ଖୁବ୍ ଜୋରରେ ନିଶ୍ୱାସ ନେଉଥିଲେ। ସେହି ତରୁଣୀଟି ସେମାନଙ୍କର ସେବା କରିବାରେ ବା ଯତ୍ନ ନେଉଥିଲା ଏବଂ ବେଳେବେଳେ ତା ସମ୍ମୁଖରେ ରୋଦନ ମଧ୍ୟ କରୁଥିଲା। ସେହି ସ୍ତ୍ରୀ ନିଜର ଶରୀର ରକ୍ଷକ ପରମାତ୍ମାକୁ ଦଶ ଦିଗକୁ ଚାହିଁ ଦେଖୁଥିଲା। ତାର ଚତୁଃପାର୍ଶ୍ୱରେ ଶହ ଶହ ସ୍ତ୍ରୀମାନେ ରହି ତାକୁ ପଙ୍ଖା ଦ୍ୱାରା ବିଞ୍ଚନ କରୁଥାନ୍ତି ଏବଂ ତାଙ୍କୁ ବୁଝାଉଥାନ୍ତି, ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଥାନ୍ତି, ତୁମେ କାନ୍ଦନା, କାହିଁ କାନ୍ଦୁଛ? ସେହି ସବୁ ଦୃଶ୍ୟକୁ ମୁନିଶ୍ରେଷ୍ଠ ନାରଦ ଦୂରରୁ ଥାଇ ଦେଖୁଥାନ୍ତି, ମୋତେ କୌତୂହଳ ସହିତ ଦେଖୁଥାନ୍ତି। ମୋତେ ଦେଖିକରି ସେ ଯୁବତୀ ଦଣ୍ଡାୟମାନ ହେଲା ଏବଂ ବ୍ୟାକୁଳ ହୋଇ ମୋତେ କହିଲା, ସେ ଯୁବତୀ ଜଣକ କହିଲା, ହେ ସାଧୁ, କ୍ଷଣେ ମାତ୍ର ରୁହନ୍ତୁ ଏବଂ ମୋର ଚିନ୍ତାକୁ ନାଶ କରନ୍ତୁ। ଆପଣଙ୍କର ଦର୍ଶନ ହିଁ ସଂସାରର ସମସ୍ତ ପାପ ଖଣ୍ଡନ କରିଦିଏ। ହେ ମୁନିଶ୍ରେଷ୍ଠ ନାରଦ ମୁନି, ଆପଣ କିଛି କ୍ଷଣ ମୋ ପାଖରେ ରୁହନ୍ତୁ ଏବଂ ମୋର ଦୁଃଖ ବିଷୟରେ ଶ୍ରବଣ କରନ୍ତୁ। ଆପଣଙ୍କ କଥାରେ ମୋର ଅନେକ ଦୁଃଖ ଶାନ୍ତ ହେବ। ମନୁଷ୍ୟର ଯେତେ ବଡ଼ ଭାଗ୍ୟ ଉଦୟ ହୁଏ, ତେବେ ଆପଣଙ୍କର ଦର୍ଶନ ଲାଭ କଲେ ନିଶ୍ଚିନ୍ତ ପୁଣ୍ୟ ମିଳେ। ନାରଦ କହୁଛନ୍ତି, ନାରଦ କହିଲେ, ତେବେ ମୁଁ ସେହି ସ୍ତ୍ରୀକୁ ପଚାରିଲି, ଦେବୀ, ତୁମେ କିଏ? ଏହି ଦୁଇ ଜଣ ପୁରୁଷ ତୁମର କ'ଣ ହେବେ ଏବଂ ତୁମେ ତାଙ୍କ ନିକଟରେ କାହିଁକି ଏତେ ଦୁଃଖର ସହିତ କ୍ରନ୍ଦନ କରୁଛ? ତୁମେ ମୋର ନିଜର, ତମେ ସବୁ ଦୁଃଖ ମୋତେ ବିସ୍ତାର କରି କୁହ। ଯୁବତୀ କହିଲା, ମୋର ନାମ ହେଉଛି ଭକ୍ତି ଅଟେ। ଏହି ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ଏହି ଦୁଇ ଜଣ ହେଉଛନ୍ତି ମୋର ପୁତ୍ର। କାଳ ଯୋଗ ଏମାନେ ଏତେ ଜର୍ଜରିତ ହୋଇଛନ୍ତି, ଏହି କଳିର ପ୍ରଭାବରେ ୟାଙ୍କର ଶରୀର କ୍ଷୀଣ ହୋଇଯାଇଛି ମହାଭାଗ। ତେଣୁ ଏଇଥିପାଇଁ ମୁଁ ରୋଦନ କରୁଛି। ଏହି ଦେବୀମାନେ ଯେଉଁ ମୋ ଚାରିପାଖରେ ମୋତେ ବିଞ୍ଚନ କରୁଛନ୍ତି, ଏମାନେ ସବୁ ମୋର ସେବା ନିମନ୍ତେ ଅଛନ୍ତି। ଏହିପରି ସାକ୍ଷାତ ଦେବତାମାନଙ୍କ ଦ୍ୱାରା ସେବିତ ହୋଇ ମଧ୍ୟ ମୋତେ ସୁଖ ଶାନ୍ତି ମିଳୁନାହିଁ। ହେ ତପୋଧନ, ହେ ମୁନିଶ୍ରେଷ୍ଠ, ବର୍ତ୍ତମାନ ମୋର କଥା ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ମୋର କଥା ତ ଏପରି, ତଥାପି ତାକୁ ଶ୍ରବଣ କରି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି। ନାରଦ ଭକ୍ତି ସହିତ ଭେଟ ହେଲେ। କଳିର କରାଳ ଗତି ପୃଥିବୀ ପୃଷ୍ଠକୁ ଏଭଳି ଗ୍ରାସ କରିଥାଏ। ସେ ଜ୍ଞାନ ବର୍ତ୍ତମାନ ସୁପ୍ତ ଅବସ୍ଥାରେ। ସେଇ ମୁନିଶ୍ରେଷ୍ଠଙ୍କୁ ଭକ୍ତି ତାଙ୍କର ସବୁ ବିଷୟରେ କ'ଣ କହିଲେ, ମୁଁ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏ ସୃଷ୍ଟି, ଆଜି ବଞ୍ଚିବା କେତେ କଷ୍ଟ। ମଣିଷ ଜୀବନ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ଦେଇ ଚାଲିଛି। ତେଣୁ ଆମେ ସଦାସର୍ବଦା ସେଇ କଳାସନ୍ତ ମଣିମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଆଜି ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,